ଶାନ୍ତି ମହାଯଜ୍ଞ ତଥା ମନ୍ଦିର ପ୍ରତିଷ୍ଠା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତର ରାସୋଳ ଗ୍ରାମରେ 25ତମ ବିଶ୍ୱ ଶାନ୍ତି ଦେବୀ ମହାଯଜ୍ଞ ତଥା ରାସୋଳ ଗ୍ରାମର ଅଧିଷ୍ଠା ଦେବୀ ମା ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। 31/5 ତାରିଖ ଠାରୁ ଆରମ୍ଭ ହୋଇ 3/6 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଅବସରରେ ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ରାସୋଳର ସମସ୍ତ ସେବକ ଓ ସେବିକାମାନେ ଜଳଛତ୍ର ତଥା ଶାନ୍ତି ଶୃଙ୍ଖଳା ରକ୍ଷା, ପ୍ରସାଦ ବଣ୍ଟନରେ ସହଯୋଗ ପୂର୍ବକ ସେବା ପ୍ରଦାନ କରିଛନ୍ତି। ସଭାପତି ବିଭୂତି ପ୍ରସାଦ ଶତପଥୀ, ଉପସଭାପତି ପ୍ରଦୀପ କୁମାର ନାୟକ, କୋଷାଧ୍ୟକ୍ଷ ଭରତ ମହାରଣା, ସଂଯୋଜକ ସୁନୀଲ ପାତ୍ର, ସହ ସଂଯୋଜକ ନିରାକରଣ ବୈଦ୍ୟ, ସହ ସମ୍ପାଦିକା ପ୍ରଭାସିନ ସାହୁ, ସେବକ ଶୈଳେନ୍ଦ୍ରୁ ଶେଖର ନାୟକ, ତପନ ସାହୁ ପ୍ରମୁଖ ଉପଦେଷ୍ଟା ଶ୍ରୀମତୀ ସତ୍ୟଭାମା ମିଶ୍ରଙ୍କ ଉପସ୍ଥିତିରେ ସେବା କାର୍ଯ୍ୟ ସମ୍ପାଦିତ।
ମୁଁ ବିଭୁ ପ୍ରସାଦ ଶତପଥୀ, ଆମ ଜନମଙ୍ଗଳ ରାସୋଳର ପ୍ରେସିଡେଣ୍ଟ, ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନର ମୁଖ୍ୟ ଅର୍ଗାନାଇଜର କହିଲେ ଆପଣ ଠିକ୍ ବୁଝିପାରିବେ।
ମୁଁ ଶ୍ରୀମତୀ ସତ୍ୟଭାମା ମିଶ୍ର, retired high school teacher. ଏ ସେବା ସଂଗଠନଟିର, ଜନମଙ୍ଗଳ ରାସୋଳ ଜନମଙ୍ଗଳକାରୀ ସେବା ସଂଗଠନଟିର ମୁଁ ହେଉଛି ଜଣେ ଆଡ଼ଭାଇଜର। ମୋ ପାଖରେ ସବୁ ଅଛନ୍ତି ମୋର ସବୁ ସେବକମାନେ। ସେ ଆମର ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞଟି ହେଉଛି, ଆମର କାମ ହେଉଛି ଲୋକମାନଙ୍କୁ ସେବା ଯୋଗାଇ ଦେବା। ସବୁ କ୍ଷେତ୍ରରେ ସବୁ ସେବା ଯୋଗାଇ ଦେବାଟା ଆମେ ଉତ୍ସର୍ଗ କରିଛୁ ନିଜକୁ ସେବା କରାଇବା ପାଇଁ। ଆମକୁ ପ୍ରଶାସନର ହାତ ଆମ ପାଖରେ ଆସି ପହଞ୍ଚିଛି।
ମୁଁ ପ୍ରଦୀପ ନାୟକ, ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ଉପସଭାପତି। ଆମ ଏଇ ଜନମଙ୍ଗଳ ରାସୋଳର ଜନ୍ମ ହୋଇଥିଲା ମାର୍ଚ୍ଚ ମାସ 1 ତାରିଖରୁ। ଆମେ ମୁଖ୍ୟତଃ କାମ କରୁଛୁ ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ଉପରେ। ଏଣୁ ଆଜିକୁ 3 ଦିନ ହେଲା ଆମ ଶ୍ରୀ ମା ଦକ୍ଷିଣକାଳୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି।
25ତମ।
25ତମ ବିଶ୍ୱ ଶାନ୍ତି ମହାଯଜ୍ଞ। ଏଣୁ ସେଠି ପ୍ରବଳ ଜନସମାଗମ ହେଉଛି। ଏଣୁ ଆମ ସଂଗଠନ ତରଫରୁ ଆଜି 3 ଦିନ ହେଲା ସେଠାରେ ଜଳଦାନ, ଜଳଛତ୍ର ବ୍ୟବସ୍ଥା ହେଇଛି ଏବଂ ଯେଉଁ ଅନ୍ନଛତ୍ର ହେଇଛି, ଅନ୍ନଛତ୍ର ଆମ ସେବକମାନଙ୍କ ଦ୍ୱାରା ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନର ସହଯୋଗରେ ନିୟୋଜିତ ଅଛନ୍ତି।
ଏ ଥିଲା ରାସୋଳର 25ତମ ବାର୍ଷିକ ମହୋତ୍ସବ, ମା ଦକ୍ଷିଣକାଳୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଦିବସ। ଢେଙ୍କାନାଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଜେକେ ଖବର।